ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ମୟୂରଭଞ୍ଜ ଜିଲ୍ଲାରେ ଜମୁଛି ନିର୍ବାଚନ ପ୍ରଚାର। ଆଜି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ନିର୍ବାଚନ ମଣ୍ଡଳୀରେ ଜନସଭାକୁ ସମ୍ବୋଧିତ କଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରରୁଆ ଖେଳପଡ଼ିଆ କାଳିପଡ଼ିଆରେ ଜନସଭା ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେଡି ବିଧାୟକ ପ୍ରାର୍ଥୀ ଗୋଲକ ବିହାରୀ ନାୟକ ଓ ମୟୂରଭଞ୍ଜ ଜିଲ୍ଲାର ବିଜେଡି ସାଂସଦ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡିଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟ ଭିକ୍ଷା କରିଥିଲେ। ଏକ ବିରାଟ ଜନସଭାକୁ ସମ୍ବୋଧିତ କରି କେନ୍ଦ୍ର ସରକାର ଯେଉଁ କୁମ୍ଭୀର କାନ୍ଦଣା ଆଜି କାନ୍ଦୁଛନ୍ତି, ସେ ପୂର୍ବରୁ କୁଆଡ଼େ ଯାଇଥିଲା? ରାଜ୍ୟରେ ଯେତେବେଳେ
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆପଣଙ୍କ ପାଖକୁ ଆସୁଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ବିପର୍ଯ୍ୟୟ ଆସିଥିଲେ ସେଠାରେ କୌଣସି ବି ନେତାଙ୍କ ଦର୍ଶନ ମିଳିନଥିଲା। ଆଜି ନିର୍ବାଚନ ବେଳେ ବିଭିନ୍ନ ପ୍ରଲୋଭନ ଦେଖାଉଛି, ତାହା କେବଳ ପ୍ରତିଶ୍ରୁତି। ରାଜ୍ୟ ସରକାର ସବୁବେଳେ ଆପଣମାନଙ୍କ ସହିତ ଅଛି। ତେଣୁ 2019 ନିର୍ବାଚନରେ ଆପଣମାନେ ଆଉଥରେ ବିଜୁ ଜନତା ଦଳ ଶଙ୍ଖର ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ପୁଣି ଆପଣମାନେ ସେବା କରିବାର ସୁଯୋଗ ପାଇବେ ବୋଲି ଜନସଭାକୁ ସମ୍ବୋଧିତ କରି ଆହ୍ୱାନ ଦେଇଥିଲେ। ଆଗାମୀ 2019 ନିର୍ବାଚନ ପୁଣି ବିଜୁ ଜନତା ଦଳ ସରକାର ଗଠନ କରୁଛି। ତେଣୁ ଆପଣମାନେ ମଧ୍ୟ ଏଥିରେ ସାମିଲ ହୋଇ ସାଂସଦ ହିସାବରେ ଡାକ୍ତର ଦେବାଶିଷ ମାରାଣ୍ଡି ଏବଂ ବିଧାୟକ ଭାବେ ଗୋଲକ ବିହାରୀ ନାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।